ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ଆପଣମାନେ ବହୁତ ଭଲ ଥିବେ ଆଉ ସେମିତି ସବୁବେଳେ ଭଲ ରୁହନ୍ତୁ। ତ ଆଜି ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଟିକେ ନେବା। ତ ଏବେ କିଛି ଦିନ ମାନେ ଭିଡ଼ିଓ ମୁଁ ନେଇକି ଆସିପାରୁନି, କ'ଣ ପାଇଁ ନା ବାବାଙ୍କର ଦେହ ଖରାପ ଥିଲା, ତ ହସ୍ପିଟାଲ ଯିବାକୁ ପଡ଼ୁଥିଲା, ସବୁଆଡ଼େ କିଛି ଟିକେ କାମ ପଡ଼ିଯାଉଥିଲା, କରିହେଉଥିଲା। ପୁଣି ଆଜିଠୁ ପୁରା କଣ୍ଟିନ୍ୟୁରେ ଚାଲିବ ଭିଡ଼ିଓ, ଚାଲନ୍ତୁ ଦେଖିବା। ଗାଇସ୍, ବାହାରକୁ ଆସିଲା ବେଳେ ଏଇଭଳିଆ କିଛି ଦୃଶ୍ୟ ଥିଲା। ବୋଉ ପୁରା ରୋଷେଇରେ ପୁରା ଲାଗିଯାଇଥିଲା। ଯେଉଁ ଟିଆଁ ଟିକେ ଦେଖୁଛନ୍ତି, ଇଏ ହେଲା ମୋ ଭଣଜା, ଆସିଛନ୍ତି ଆମ ଘରକୁ। ମୋ ଦିଦି ଦାନ୍ତ ଘଷୁଛି ଏଇଟା। ବୋଉ ପୁରା, ଇଏ ବଡ଼ ଭଣଜା, ଇଏ ସାନ, ସେ ମଝିଆ ଭାଣିଜି, ବଡ଼ ରାଣ୍ଡ, ମାନେ ତିନି ଜଣ ଯାକ ପିଲା। ବୋଉ ଏଠି କୋବି ଭଜାରେ ପୁରା ଲାଗି ପଡ଼ିଛନ୍ତି, ଭାଇନା ସହ କଥା ଚାଲିଛି।
କଣ?
ତ ଗାଇସ୍, କ'ଣ କରିବା, ଟିକେ ପରିସ୍ଥିତି ସାଂଘାତିକ ଥିଲା। ବାବାଙ୍କର ହଠାତ୍ ଦେହ ଖରାପ ହେଇଗଲା, ତ ଏମିତି ଟିକେ ଖସି ପଡ଼ିଲେ, ଅଣ୍ଟାଠୁ ଇଞ୍ଜର୍ଡ଼ ହେଇଯାଇଥିଲେ। ତ କ'ଣ କରିବା, ଭିଡ଼ିଓ ଠିକ୍ ନେଇ ଆସୁନି, କ'ଣ ପାଇଁ ନା ଫାଷ୍ଟ ଦେଖିବାକୁ ପଡ଼ିବ, ଘରକୁ ବି ଦେଖିବାକୁ ପଡ଼ିବ। ତ ଏପଟେ ପୁଣି ଭିଡ଼ିଓ ପୁରା ଚାଲିବ ରେଗୁଲାର। ତ ଭଗବାନଙ୍କୁ ଡାକନ୍ତୁ ସବୁବେଳେ, ମୋ ପରିବାରକୁ ଭଗବାନ ଭଲ ରଖନ୍ତୁ। ତ ଗାଇସ୍, ପୁଣି ଆଜିଠୁ ପୁରା କଣ୍ଟିନ୍ୟୁରେ ଚାଲିବ ଭିଡ଼ିଓ। ଏଇ ସେଇ ତିନି ପିଲାକୁ ଦେଖ କେମିତି ଠିଆ ହେଇଛି ସକାଳୁ ସକାଳୁ, ଦୁଷ୍ଟ ନା ହେଇ ଓଇ ହା ହା, କି ହସ।
Oh my God! Wow!
ପିଲାଟି ଆଜ୍ଞା ସକାଳୁ ଉଠେଇନି ଖାଉଛି, ବିଶ୍ୱାସ କରିବେନି, ସକାଳୁ ଉଠେଇନି ଖାଉଛି, ତଥାପି ତା ପେଟ ପୁରୁନି। କ'ଣ ଖାଇବୁ ପୁଅ? କ'ଣ ଖାଇବୁ? କ'ଣ ଖାଇବୁ? I ହେଠି ପୁରା ବୁଲଡୋଜର କରି ରଖିଦେଇଛି, ଏଇଠି ପୁରା ବୁଲଡୋଜର କରି ରଖିଦେଇଛି। ଖାଇବ? ଖାଇବ? ଏଇ ଖାଇବ? ତ ଗାଇସ୍, ମୁଁ ବାହାରି ଗଲି ଏବେ ଡ୍ୟୁଟି। ତ ଗାଡ଼ିକି ଆଗ ଆଣିକି ଠିଆ କରିଦେଇଥିଲି। ତ ଏବେ ମୁଁ ଯାଉଛି ଡ୍ୟୁଟି, ଚାଲ ଯିବା। କ'ଣ ଦାଦା କହିଲ? ଦାଦା ପୁରା ଜାକି ଜୁକା ହେଇନା ଆସୁଛି। କ'ଣ କହୁଛ ଦାଦା? ଇଏ ଆମ ଦାଦା।
ତ ଗାଇସ୍, ସକାଳୁ ସକାଳୁ ମୋ ସାଙ୍ଗ ରନା ଆଉ ତାପସ ଦେଖା କୋଚିଂ ଯାଉଥିଲେ।
ଗାଇସ୍, ନାଲକୋରେ କ'ଣ ଚାଲିଛି ବୋଧେ ଫାଉଣ୍ଡେସନ ଡେ।
କୁହୁଡ଼ି କିଛି ଆଜି ପୁରା ଅଲଗା ପ୍ରକାର ଥିଲା। କୁହୁଡ଼ି ମାନେ ଆଜ୍ଞା, ମାନେ କ'ଣ କହିବି, ଆପଣ ତ ଦେଖିପାରୁଥିବେ ପୁରା ହ୍ୱାଇଟ୍। ମାନେ ଆମ ଟାଉନ୍ ଏରିଆ ଯଦି ଏମିତି କୁହୁଡ଼ି ହେବ, ତାହେଲେ ଇଣ୍ଟର ଏରିଆରେ କ'ଣ ନ ହେଉଥିବ କୁହୁଡ଼ି।
ନା ଆଜି ଏଇ ଟୁକାଳିଆର ମାନେ ଗେଟ ନେବାର କାରଣ କ'ଣ? ହଁ ଯେ, କାରଣ କ'ଣ କୁହ? ଆଜି ପୁରା ଗେଟ ମାନେ ଦେଖିବ କୁନା ସାଗର, ମାନେ ଗେଟ ମାନେ ପୁରା ଅଲଗା ଟାଇପର। ଆଁ, ଗାଁକୁ ହେଲ? ଓ ମାଇ ଗଡ୍! ଖାଲି କ'ଣ ଗାଁକୁ ଯାଉଛ ନା କ'ଣ ସବୁଦିନ ପାଇଁ? ନାଇଁ ପୁଣି। ଆଉ ଇଏ ଆମ ଯୁଗଳ ଅଙ୍କଲ, ଆଉ ବାଙ୍ଗାଲୋର ରୁହନ୍ତି, ଆସିଛନ୍ତି ଏବେ।
Oh my God! Wow!
ଭାଇ, ସବୁଦିନ ପରେ ଆଜି ବି ଆସିଥିଲା ଏମିତି କିଛି ଜିନିଷ ଦେଖୁଥିବେ। ଏବେ ସଟର ଖୋଲିସ୍। ଘରୁ କିଛି ଖାଇକି ଆସିନଥିଲି, ବରା, ବ୍ରେଡ଼ ଚପ୍, ତରକାରୀ ପୁରା ଖାଇବା ଚାଲିଛି ତ। ବଢ଼ିଆ ଲାଗୁଛି। ତ ଗାଇସ୍, ସବୁ କାମ ସାରି ଦେଇକି ମୁଁ ଏଠି ବସିଥିଲି। ତ ଆଜି କେହି କଷ୍ଟମର କି ଆସୁନାହାନ୍ତି, କ'ଣ କରିବା, ବସିଛି ଏଠି। ଆଉ କ'ଣ, ଥଣ୍ଡା ଥଣ୍ଡା ଲାଗୁଛି ଟିକେ, ବସିଛି ପଛଆଡ଼େ।
ତ ଗାଇସ୍, ଅଫିସରୁ ସବୁ କାମ ସାରିକି ଟିକେ ବସିଥିଲି। ତ ଏବେ ବାହାରି ଗଲି ଡେଲିଭରି ଦେବା ପାଇଁ। ଯାଉଥିଲି ଏବେ ଡେଲିଭରି ଦେବା ପାଇଁ ସିପି ପ୍ଲାଣ୍ଟ, ଦେଖିପାରୁଥିବେ। ତ ଗାଇସ୍, ଏବେ ମୁଁ ପହଞ୍ଚିଗଲି ଗୁଲେଇ ଛକ ସିପି ପ୍ଲାଣ୍ଟର ସାମ୍ନାରେ, ଦେଖିପାରୁଥିବେ। ଏଇ ଦେଖନ୍ତୁ, ନାଲକୋ ଚିମିନିରୁ କେମିତି ଧୂଆଁ ବାହାରୁଛି, ଦେଖନ୍ତୁ ଏଠି। ତ ଗାଇସ୍, ଏ ଦେଖନ୍ତୁ ସିପି ପ୍ଲାଣ୍ଟର ରାସ୍ତା। ଲେଫ୍ଟ ସାଇଡ଼୍ ଗଲେ ସରି, ରାଇଟ୍ ସାଇଡ଼୍ ଗଲେ ଆମର ପଡ଼ିବ ଆଡ଼ମିନ୍ ବିଲ୍ଡିଂ। ମୋର ସେଇଠି ସବୁବେଳେ କାମ ପଡ଼େ, ଚିଠି ପତ୍ର ଆସି ଦେବା ପାଇଁକା ଯିବାକୁ ପଡ଼େ। ଦେଖିପାରୁଥିବେ।
ଗାଇସ୍, ମୁଁ ଫାଇନାଲି ପହଞ୍ଚି ଯାଇଥିଲି ସିପି ପ୍ଲାଣ୍ଟରେ ଚିଠି ଦେବା ପାଇଁକା। ତ ଗାଇସ୍, ପୁଣି ଏଠୁ ଚିଠିଟି ଦେଇକି ବାହାରିବାର ଅଛି। ପୁଣି ଆହୁରି ବହୁତ ସାରା ଅଛି ଏମିତି ଦେବା ପାଇଁକା।
ତ ଗାଇସ୍, NH 55ରେ ପହଞ୍ଚିଗଲି। ଏଇ ଗାଁ ନାଁଟି ହେଲା କୁଲାଟ। ଏବେ ମୁଁ କୁଲାଟରେ ପହଞ୍ଚିଗଲି। ଯେଉଁ NHଟି ଦେଖୁଛନ୍ତି, ଏଇଟା ହେଲା ପୁରା ମେନ୍ ରୋଡ଼ NH 55। ଆଉ ଆଗରେ ଅଛି ଦେଖନ୍ତୁ ରିଲାଏନ୍ସର ରିଲାଏନ୍ସ ସ୍ମାର୍ଟ ଅଛି। ତ ଏଠି ସବୁ ଆପଣ ଗ୍ରୋସରୀ ଫୋସରୀ ପାଇବେ। ଏଇ ଆସିଗଲା ରିଲାଏନ୍ସ ସ୍ମାର୍ଟ, ଏଠି ଦେଖନ୍ତୁ। ତ ଏବେ ଏଠି ଭାଇ ଜଣେ ଦେଖା ହେଇଗଲେ। ଫାଇନାଲି ମୁଁ ପହଞ୍ଚି ଯାଇଥିଲି ଏଫ୍ସାଇ ଛକରେ। ଏଇଠି ଗୋଟେ ପାର୍ସଲ ଦେବାର ଥିଲା। ତ ଚାଲନ୍ତୁ ଦେଖିବା, କଷ୍ଟମରଙ୍କୁ କଲ୍ କରିବା, କଷ୍ଟମର କ'ଣ କହୁଛନ୍ତି। ଗାଇସ୍, କଷ୍ଟମର ରିଟର୍ନ କଲେ। ଗାଇସ୍, ଗୋଟେ ଲ୍ୟାପଟପ୍ ଯିବାର ଥିଲା ହାଇଦ୍ରାବାଦ, ତ ତାକୁ ଏବେ ପ୍ୟାକିଂ କରିବାର ଲାଗି ପଡ଼ିଛି। ଦେଖନ୍ତୁ, ଏଇଟା ଏବେ ପ୍ୟାକିଂ ଚାଲିଛି ଆମର। ଆଜ୍ଞା, ଯାହା ବି ଯାଉଛି ଲ୍ୟାପଟପ୍ ବଗେରା ଯାହା ବି ପଠାଏ, ପୁରା ଟପ୍ ପ୍ୟାକିଂ ହେଉଛି। ଆଉ ଲ୍ୟାପଟପ୍ରେ ମାନେ କିଛି ବି ଦାଗ ହେବନି, କିଛି ବି ଟଚ୍ ଗୋଟେ ହେବନି, ଯେତେ ଦୂର ଯାଉ କିଛି ହେବନି। ତ ଗାଇସ୍, ଏବେ ପ୍ୟାକିଂ ଚାଲିଛି। ତ ଚାଲନ୍ତୁ, ପ୍ୟାକିଂ କରିସାରିଲା ପରେ ଆପଣଙ୍କୁ ଦେଖିବି କେମିତି ହେଲା। ତ ଗାଇସ୍, ଫାଇନାଲି ପ୍ୟାକିଂ ସରିଗଲା। ଦେଖନ୍ତୁ, ପୁରା ଟପ୍ ପ୍ୟାକିଂ ହେଇଛି। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ପ୍ୟାକିଂ ହେଇଗଲା। ହ୍ୟାଣ୍ଡେଲ୍ ୱିଥ୍ କେୟାର ଲାଗିଗଲା, କିଛି ବି ହେବାର ନାହିଁ। ସେ ପୁରା ଆରାମସେ ପହଞ୍ଚିବ। ଦେଖୁଥିବେ, ପୁରା ହ୍ୟାଣ୍ଡେଲ୍ ୱିଥ୍ କେୟାର ଲାଗିଯାଇଛି ପ୍ୟାକେଟ୍ରେ। ତ ଏବେ ପୁରା ଆରାମସେ ଯାଇକି ପହଞ୍ଚିବ, କିଛି ଟେନସନ୍ ନାହିଁ। ପୁରା ପ୍ୟାକେଜ୍ ସିକ୍ୟୋର ପ୍ୟାକ୍। ତ ଗାଇସ୍, ଏବେ ଫାଇନାଲି ମୁଁ ପହଞ୍ଚି ଯାଇଥିଲି କେଲାନ ରୋଡ଼ରେ। କେଲାନ ରୋଡ଼ରେ ଦୁଇଟା ଚିଠି ଦେବାର ଥିଲା, ଆସିଥିଲା କଷ୍ଟମରଙ୍କର କାଲି। ତ କାଲି ବହୁତ ରାତି ହେଇଗଲା, ତ ଦେଇ ହେଲାନି। ତ ଆଜି ଦେବାକୁ ମୁଁ ଯାଉଛି। ଯାଉ ଯାଉ ବାଟରେ ଶିବ ମନ୍ଦିର ପଡ଼ିଗଲା। ହର ହର ମହାଦେବ। ତ ଗାଇସ୍, ଭାଇ କେଲେ ବଡ଼ ହମ୍ପ। ତ ଗାଇସ୍, ହେଲା। ତ ଗାଇସ୍, ଏବେ ପୁଣି କ୍ୱାର୍ଟର ଲାଇନ୍କି ଯାଇଥିଲି ଡେଲିଭରି କରିବା ପାଇଁ। ତ ଡେଲିଭରି ସାରିକି ଆସୁ ଆସୁ 6:30 ପାଖାପାଖି ହେଇଗଲା, ତ ସନ୍ଧ୍ୟା ହେଇଗଲାନି। ତ ଏବେ ମୁଁ ଫାଇନାଲି ଯାଉଛି ଅଫିସକୁ। ଦେଖନ୍ତୁ, ଶୀତ ବି ଲାଗୁଥିଲା।
ତ ହ୍ୟାଲୋ ଗାଇସ୍, ଆପଣଙ୍କୁ ଆଜି ପୁରା ଗୋଟେ ନୂଆ ଜିନିଷ ଦେଖେଇବି। ଚାଲ ଦେଖିବା ଜହ୍ନ। ଆଜି ଆପଣଙ୍କୁ ଜହ୍ନ ଦେଖେଇବି ନା କେମିତି, ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖନ୍ତୁ, ଇଏ ହେଲା ଜହ୍ନ, ଦେଖିପାରୁଥିବେ। ତ ଗାଇସ୍, ଆଜି ଆମେ ଫାଷ୍ଟଫୁଡ଼ ଖାଇବା ପାଇଁ ଆସିଥିଲୁ ଭାରି ଗୋଟେ ନୂଆ ଦୋକାନକୁ, ନୂଆ ଓପନିଂ ବି ହେଇଛି। ଚାଲନ୍ତୁ ଦେଖିଦେବା କେମିତି କରିଛି ଦୋକାନଟି। ଏବେ ଚାଲନ୍ତୁ ଭିତରକୁ ଯିବା। ଏଠି ଆପଣ ବାର୍ଥଡେ ଫାର୍ଡେ ସବୁ ସେଲିବ୍ରେସନ୍ ବି କରିପାରିବେ। ଇଏ ହେଲା ଦୋକାନର ଓନର୍ ଆଉ ଭାଇ। ଭାଇ, ନାଁଟା? ଆଉ ଆପଣ ଆସିବେ, ପୁରା ଗିରାଙ୍ଗ ଛକ, ପୁରା ଛକ ଉପରେ ଅଛି। ଆସିବେ, ପୁରା ନୂଆ। ଆପଣ ଯାହା ବି ଫାଷ୍ଟଫୁଡ଼ ନେଇକି ବାର୍ଥଡେ ସେଲିବ୍ରେସନ୍ ସବୁ କିଛି କରିପାରିବେ। ସେ ହେଲା ଗିରାଙ୍ଗ ଛକ, ଇଏ ହେଲା ଭାଇଙ୍କ ଦୋକାନ ପୁରା ଲାଗିଛି। ତ ଆମେ ଆସିଥିଲୁ ଖାଇବା ପାଇଁ ରାକେଶ ମୁଁ, ଆଉ ଚାଲିଛି, ତିଆରି ଚାଲିଛି ଖାଇବା। ପୁରା ନିଟ୍ ଆଣ୍ଡ କ୍ଲିନ୍।
ତ ଗାଇସ୍, ରାକେଶ ମୁଁ ମଗେଇଥିଲୁ ଚାଉମିନ ଗୋଟେ ପ୍ଲେଟ୍। ଭାଇ ଯେମିତି ଦେଇଥିଲେ, କ୍ୱାଲିଟି କ୍ୱାଣ୍ଟିଟିରେ ନୋ କମ୍ପ୍ରମାଇଜ୍। ତ ରାକେଶ କହିଲା ବଢ଼ିଆ ହେଇଛି ଭାଇ। ତ ଦେଖୁଥିବେ, କ୍ୱାଲିଟି ବି କ୍ୱାଣ୍ଟିଟି ପୁରା ମେଣ୍ଟେନ୍ କରି ଭାଇ ଦେଉଛନ୍ତି। ତାପରେ ଦେଖିବାକୁ ଗଲେ ସବୁ ପୁରା ପରିଷ୍କାର ଥିଲା।
ତ ମୁଁ ଏବେ ଫାଇନାଲି ଘରେ ପହଞ୍ଚିଗଲି।
ତ ଗାଇସ୍, ଟେଷ୍ଟ ବହୁତ ଥିଲା। ମୁଁ ବି ଖାଇକି ଟ୍ରାଏ କଲି, ବହୁତ ଭଲ ଥିଲା।
ଭଣଜା, ନାନୀ, ଭଣଜା, ଭାଣିଜୀ ସବୁ ଦଣ୍ଡ ପଡ଼ି ସାରିଲେନି। ତ ଗାଇସ୍, କ'ଣ କରିବା, ବାପାଙ୍କ ଦେହ ଭଲ ନାହିଁ, ତ ମନ ବି ଭଲ ନାହିଁ, ଭିଡ଼ିଓ ଅଧିକା କରି ହେଉନି। ତ କାମ ବ୍ୟସ୍ତ ବି ଟିକେ, ମାନେ ଟେନସନ୍ରେ ବି ରହିବାକୁ ପଡ଼ୁଛି, ବହୁତ ଟେନସନ୍ରେ ରହିବାକୁ ପଡ଼ୁଛି। ଟିକେ ବୋଲି ନୁହଁ, ବହୁତ ଟେନସନ୍ରେ ରହିବାକୁ ପଡ଼ୁଛି। କ'ଣ ପାଇଁ ନା କିଛି କରିବାର ଅଛି। ତାପରେ ବାପାଙ୍କର ଦେହ ଏମିତି ହଠାତ୍ ଖରାପ ହେଇଗଲା, ଖସି ପଡ଼ିଲେ, ଅଣ୍ଟା ମାଡ଼ ହେଇଯାଇଛି।
ତ ନର୍ମାଲ୍ ଅଛି, ସେତେ କିଛି ହେଇନି, ରିପୋର୍ଟରେ ସେମିତି କିଛି ବାହାରିନି, ନର୍ମାଲ୍ ଅଛି, ଚଳିବ। ଯାହା ଭଗବାନଙ୍କ କୃପାରୁ ସେମିତି କିଛି ହେଇନି। ତ ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଟାଟା, ବାଏ ବାଏ।